ଦେଖ, ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି ପ୍ରବେଶ ହୋଇଲେ ସକ୍ରାଜିତାଙ୍କ ଦୁଲ୍ହଣୀ। ମାୟାବତୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ। ମାୟାବତୀ ସୁଭଦ୍ରାକୁ ସନ୍ତୁଷ୍ଟ ହୋଇନ ଶିଖାଇଲେ ବିଦ୍ୟା ପୁଣି ସ୍ତମ୍ଭନ ମୋହନ। ସେ ମନ୍ତ୍ର ସ୍ୱରକୁ ଧରି ସତ୍ୟଭାମା ସୁଭଦ୍ରା ହିଁ ନାଟପା ମନ୍ଦିର ପାଶେ ପ୍ରବେଶ ହୋଇ ସୁଭଦ୍ରା ପଡ଼ିଲେ ଯହୁ ମାୟାବତୀ ମନ୍ତ୍ର। ମନ୍ତ୍ର ପଢ଼ନ୍ତେ ସପ୍ତ କବାଟ ଫିଟିଲା ତୁରିତ। କବାଟ ଫିଟନ୍ତେ ସତ୍ୟାନ୍ତ ର ହୋଇଲେ, ତଦୁପରେ ସୁଭଦ୍ରା ଯେ ଶର କୁଜୋତିଲେ। ଆରେ ଶର ପ୍ରହାରିଲେ ମନ୍ତ୍ର ଉଚ୍ଚାରିଣରେ, ମନ୍ତ୍ର ଉଚ୍ଚାରିଣ କାମେ ବଶ ହୋଇ ପାର୍ଥ ବସିଲେ କପୁର। କାମରେ ବଶୀଭୂତ ହୋଇଗଲେ ଅର୍ଜୁନ। ବାଜିଗଲା ମନ୍ତ୍ର ସ୍ୱର, କନ୍ଦର୍ପର ପଞ୍ଚବାଣ ଗଲା ଅର୍ଜୁନଙ୍କ ଶରୀରେ ବାଜିଲା। ଆରେ କାମେ ବିହ୍ୱଳ ହୋଇ ଅର୍ଜୁନ ଖୋଲି ମୁହଁ ଟେକି ଦେଖିଲେ ବାହନ,
ଠାଲୁଲା ଠାଲୁଲା ଦିଅ।
ପାଖରେ ସୁଭଦ୍ରା ନାହାନ୍ତି ତକ୍ଷଣ।
ପାଣି ଢାଳୁଲା, ଦାନ୍ତ କାଠିଟା ଦିଅ।
ଏବେ ଡାକୁଛନ୍ତି କାହାକୁ? ସୁଭଦ୍ରା। ପାଖରେ କିଏ ନାହିଁ, ଏକୁଟିଆ।
ଅର୍ଜୁନ ବାବୁ, ଦାନ୍ତ କାଠିଟା ଆଉ ପାଣି ଢାଳିଲା।
ନିଅ।
କଣ କରିବି?
ଏଟା ଘଷିବ ଦାନ୍ତ।
ଏଟା ଘଷିବ।
ମୁଁ ଦାନ୍ତ ଘଷୁନି, ଖାଇସାରିଲେ ଘଷୁଛି। ରଜା ପିଲାମାନେ ଖାଇସାରିଲେ ଘଷିବେ ନା ଆଗ ଘଷିବେ?
ତାଙ୍କେ ଜଳଖିଆ କଲା ପରେ ଖାଇବେ। ଏ ଜଳଖିଆ କଲା ପରେ ଦାନ୍ତ ଘଷିବେ।
ଜଳଖିଆ କଲା ପରେ ଦାନ୍ତ ଘଷିବ।
ଦୂତ।
ହଁ।
ପ୍ରଭାତ ହେଇଗଲାଣି।
ହେଇଗଲାଣି।
କିନ୍ତୁ ଦୂତ, ମୁଁ ଦେଖୁଥିଲି ଏକ ଅପୂର୍ବ ସ୍ୱପ୍ନ।
ପାହାନ୍ତିଆ ପାହାନ୍ତିଆ ସମୟ।
ଦୂତ।
ପାଖରେ ନାହିଁ ତମ ଝିଅ।
ହାତୀଦାନ୍ତ ପଲଙ୍କରେ ଶୟନ କରିଛନ୍ତି ମଧ୍ୟମ ପାଣ୍ଡବ।
ନାହାନ୍ତି ତମର ମାତା। କୁହନ୍ତୁ।
ଦୂତ।
ହଁ।
ସ୍ୱପ୍ନ ଦେଖୁଛନ୍ତି ମଧ୍ୟମ ପାଣ୍ଡବ।
ତମେ ସ୍ୱପ୍ନ ଦେଖୁଛ।
ହାତୀଦାନ୍ତ ପଲଙ୍କରେ ମୁଁ ଶୟନ କରିଛି।
ହସ୍ତିଦନ୍ତ ପଲଙ୍କ।
ପାଖରେ ବସିଛନ୍ତି ଜଣେ ଯୁବତୀ ନାରୀ।
ସେ ଯୁବତୀଟା ମାଇ ପିଲାଟା ନା ଅଣ୍ଡ୍ରା ପିଲାଟା?
ସାଉଁଟି ଦେଉଛନ୍ତି ମୋର ଶରୀର। ଆଖି ଖୋଲି ଦେଖିଲି।
ହଁ।
ସେ ଆଉ କେହି ନୁହନ୍ତି ଦୂତ, ସେ ହେଉଛନ୍ତି ସୁଭଦ୍ରା।
ସତରେ?
କାହିଁକି ମୋର ମନରେ ଏତେ ଆକୁଳିତ ହୋଇଉଠୁଛି ଦୂତ? ଡାକି ଦିଅ ଥରେ ସୁଭଦ୍ରାଙ୍କୁ।
ବାଜିଗଲା ଏବେ ଆଉ ବାଜିଗଲା ସର। ବାପାକୁ ମଉସା ଡାକିବେ। ନାଇଁ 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 ବୋଲୁଥିଲେ, ଏବେ ହବ ଯେ।
କିରେ ପ୍ରୀତିବତ୍ସଳା ସୁନ୍ଦରୀ, ଆରେ ଆସ। ଏତେ ଅଭିମାନ କରିବା ସୁନ୍ଦର ନୁହେଁ ରେ ନାଗରୀ।
ନ ହଉ।
ଆସ।
ନା।
ସୁନ୍ଦରୀ।
ହେ ସୁନ୍ଦର।
ଆସ ଆସ।
ନାଇଁ ନାଇଁ।
ଅନିଦ୍ରା ପଙ୍କେ ରୁହ ଚାରୁ ନେତ୍ରୀ ହେ, କୁରଙ୍ଗୀ ଶ୍ୟାମ ଶତକୁରେଣ ବିପିନୈବ ଦିନ ଜୟନ୍ତେ। ତୋଡ଼ି ରାଗ ଇନ୍ଦିବର ଦେବର ନାମ। ସୁନ୍ଦରୀ।
ହେ ସୁନ୍ଦର।
ଏତେ ଅଭିମାନ କରିବା ଉଚିତ ନୁହେଁ ରେ ସୁନ୍ଦରୀ।
ନ ହଉ।
ଯେଉଁ ପ୍ରୀତି ପାଇଁ ତୁମେ ଆସିଥିଲ କାଲିରେ, ବାକ୍ୟ ନ ମାନି କିମ୍ପା ଯାଉଛ ଫେରି ମୋର ସୁନ୍ଦରୀରେ। ଆ ପ୍ରୀତିବତ୍ସଳ।
ହେ ପ୍ରୀତିବତ୍ସଳ।
ଆରେ ଆସ ଆସ।
ନାଇଁ ନାଇଁ।
ଏତେ ଅଭିମାନ, ଏତେ ଅଭିମାନ କରିବା ନାରୀ ପାଇଁ ଶୋଭନୀୟ ନୁହେଁ ରେ ସୁନ୍ଦରୀ।
ନ ହଉ।
ନ ଜାଣି କେତେ ଯେ ଦୁଃଖ ଦେଲି, ଦୁଃଖ ଭୁଲି ଏବେ ମୁଁ ତୁମକୁ ପୁଣି ପ୍ରେମ କଲି।
ଏବେ ଇଆଡ଼େ ପଳିଆ, ଏବେ ଇଆଡ଼େ ପଳିଆ, ଏବେ ଇଆଡ଼େ ପଳିଆ, ଏବେ ମୋ ଆଡ଼େ ପଳିଆ। ତମେ ଯାଅ, ତୁ ଇଆଡ଼େ ପଳିଆ ଲୋ, ତାର ସେ ସେମିତି ହଉଛ, ତୁ ଇଆଡ଼େ ପଳିଆ। ହଁ। ଯା। ହଉ ଢଳୁ ସିନା, ତୁ ଇଆଡ଼େ ରହ।
ପ୍ରୀତିବତ୍ସଳ।
ହେ ପ୍ରୀତିବତ୍ସଳ।
ଆରେ ଆସ।
ନାଇଁ।
ନାଇଁ, ଆସ। ଆରେ ଆସ ରେ ରେ। ଏ ଆସ। ନାଇଁ, ଏତେ ରାଗ?
ହଁ।
ସୁନ୍ଦରୀ।
ନାଇଁ, ମୁଁ ଯିବିନି।
ଆସ ପ୍ରୀତିବତ୍ସଳ।
ହେ ପ୍ରୀତିବତ୍ସଳ।
ଗଣ୍ଡେ ଚୁମ୍ବନ ଦେବି ମୋ ତୋର ରେ, ଆରେ ନାରୀ ବର। ଗଣ୍ଡେ ଚୁମ୍ବନ ଦେବି ମୋ ତୋର ରେ, ଆରେ ନାରୀ ବର। ଆସ।
ନାଇଁ।
ଆରେ ଜଳ ନଥାଇ ସେ, ଜଳ ନଥାଇ ସେ ଲଙ୍ଘଇ କୂଳ। ଆରେ ଅଗ୍ନି ନଥାଇ ସେ ଜାଳେ ଶରୀର। ସୁନ୍ଦରୀ।
ସୁନ୍ଦର।
ଆରେ ଜଳ ନଥାଇ ମଧ୍ୟ ନଦୀର କୂଳ ଭାଙ୍ଗି ଚାଲି ଯାଉଛି, ଅଗ୍ନି ନଥାଇ ମଧ୍ୟ ଶରୀରକୁ ଜାଳି ଦଉଛି। ସେ କଣ ଜାଣିଛ ନା?
କଣ?
ପ୍ରେମ, ପ୍ରେମ, ପ୍ୟାର, ମହବ୍ବତ। I love you.
I hate you.
ଠିକ କରିଛି, ଠିକ କରିଛି। I love you ବୋଲେ ସେ I hate you କହିଲା। ଠିକ କରିଛି, ଠିକ କରିଛି। ପିଲା କାର, ପିଲା କାର?
ନାଇଁ ନାଇଁ, ଭଲ ପିଲା। 2-4 ମାସ ଲେଟ୍ ହେଲେ ଇନ୍ଦ ପିଲା ଜନ୍ମ କରିବା।
ପିଲା କାର?
ସୁନ୍ଦରୀ।
ସୁନ୍ଦର।
ଗଣ୍ଡେ ଚୁମ୍ବନ ଦେବି ମୋ ତୋର ରେ, ଆରେ ନାରୀ ବର। ତତେ ମୁଁ ଦେଖି ସୁନ୍ଦରୀ। ଆସ ଆସ।
ନାଇଁ ନାଇଁ।
ଆରେ ତା ଧି ତା ତା ଧି ତା ତା ଗି ତା ଧି ନା କେ ତା ଧି ନା କେ ତା ତା ଗି ଧି। ଆ ତତେ ମୁଁ ଦେଖି ସୁନ୍ଦରୀ, ତତେ ମୁଁ ଦେଖି ଆଜ ପବିତ୍ର ହୋଇଲା ମୋ ଦୁଇ ଆଖି।
ଆଜି ଚିନ୍ତା ଦୂର କରି ଆସରେ ସୁନ୍ଦରୀ, ଚିନ୍ତା ଦୂର କରି ରେ। ଆଜି ଚିନ୍ତା ଦୂର କରି ଆସରେ ସୁନ୍ଦରୀ, ଚିନ୍ତା ଦୂର କରି।